ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ। ନମସ୍ତେ ମରିୟା, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 5, ପଦ ସଂଖ୍ୟା 17ରୁ। ପ୍ରେରିତମାନଙ୍କ ପ୍ରତି ତାଡ଼ନା। ତତ୍ପରେ ମହାଯାଜକ ଓ ତାଙ୍କ ସହିତ ଥିବା ସମସ୍ତେ ସାଦୁକୀ ଦଳର ଲୋକମାନେ ଈର୍ଷାରେ ଜର୍ଜରିତ ହୋଇ ପ୍ରେରିତମାନଙ୍କୁ ଗିରଫ କଲେ ଏବଂ ସର୍ବସାଧାରଣ କାରାଗାରରେ ରଖିଲେ। ଦେଖନ୍ତୁ, ପ୍ରେରିତମାନେ ଯୀଶୁ ସେମାନଙ୍କୁ ଦେଇଥିବା ସେହି ଅନ୍ତିମ ଆଦେଶ, ମାର୍କ 16:15, ମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ତା ପାଇଁ ସେମାନେ ବାହାରିଲେ। ସମସ୍ତେ କ'ଣ ସେମାନଙ୍କୁ ବହୁତ ଖୁସିରେ ସ୍ୱାଗତ କଲେ କି ନା? ବର୍ତ୍ତମାନ ସେମାନେ ପ୍ରେରିତମାନଙ୍କୁ ଗିରଫ କଲେ ଓ ସର୍ବସାଧାରଣଙ୍କ କାରାଗାରରେ ରଖିଲେ। କିନ୍ତୁ ବାକ୍ୟ 19, କିନ୍ତୁ ରାତିରେ ପ୍ରଭୁଙ୍କର ଜଣେ ଦୂତ କାରାଗାରର ଦ୍ୱାର ଖୋଲିଦେଇ ସେମାନଙ୍କୁ ବାହାର କରି ଆଣିଲେ। ସେ କହିଲେ, ଯାଅ, ଏଇ ଜୀବନ ସମ୍ବନ୍ଧୀୟ ସବୁ କଥା ମନ୍ଦିରରେ ଠିଆ ହୋଇ ଲୋକମାନଙ୍କୁ କୁହ। Praise the Lord, hallelujah. ପଦଗୁଡ଼ିକ ଶୁଣନ୍ତୁ। ଏହି ଜୀବନ ସମ୍ବନ୍ଧୀୟ ସବୁ କଥା ମନ୍ଦିରରେ ଠିଆ ହୋଇ ଲୋକମାନଙ୍କୁ କୁହ। ବାକ୍ୟ ପ୍ରଚାର କରିବା ବନ୍ଦ କରିବା ପାଇଁ କୌଣସି ଲୋକମାନଙ୍କର କ୍ଷମତା ନାହିଁ। ମଣ୍ଡଳୀର 2000 ବର୍ଷର ଇତିହାସରେ ଅନେକ ସମ୍ରାଟମାନେ, ସରକାର ଗୁଡ଼ିକ ଚେଷ୍ଟା କରୁଥିଲେ, ପାରିଲେ ନାହିଁ। ତାହା ହିଁ ଆମେ ଦେଖୁଛୁ। ଏହା ଶୁଣି ସେମାନେ ସକାଳ ହେଲା ବେଳକୁ ମନ୍ଦିରରେ ପ୍ରବେଶ କରି ସେମାନଙ୍କୁ କୁହାଯାଇଥିବା ପ୍ରକାରରେ ଶିକ୍ଷା ଦେବାକୁ ଲାଗିଲେ। ସେମାନେ ସେଠି ଶିକ୍ଷା ଦେଉଥିଲେ, ଆରେଷ୍ଟ କରି ଭିତରେ ରଖୁଛନ୍ତି। ବର୍ତ୍ତମାନ ପ୍ରଭୁଙ୍କର ଦୂତ, ମାନେ ପ୍ରଭୁ ନିଜେ, ଯାଅ, ଯାଅ, ଏହି ଜୀବନ ସମ୍ବନ୍ଧୀୟ ବାକ୍ୟ ପ୍ରଚାର କର। ତାହା ସେମାନେ କଲେ। ଇତିମଧ୍ୟରେ ମହାଯାଜକ ଓ ତାଙ୍କର ସହଯୋଗୀମାନେ ଆସି ମହାସଭା, ଅର୍ଥାତ୍ ଇସ୍ରାଏଲ କୁଳବୃଦ୍ଧମାନଙ୍କର ପୂର୍ଣ୍ଣ ଅଧିବେଶନ ଡକାଇଲେ। ଶିଷ୍ୟମାନଙ୍କୁ ଆଣିବାକୁ କାରାଗାରକୁ ଲୋକେ ପଠାଇଲେ। ୟେସ୍, ତାପରେ କ'ଣ ହେଲା? କିନ୍ତୁ ଯେତେବେଳେ ମନ୍ଦିର ଆରକ୍ଷୀଗଣ ସେଟାକୁ ଗଲେ, ସେମାନଙ୍କୁ କାରାଗାରରେ ପାଇଲେ ନାହିଁ। ତେଣୁ ସେମାନେ ଫେରିଯାଇ ଜଣାଇଲେ, ଆମେ ଦେଖିଲୁ ଯେ କାରାଗାର ତାଲା ପଡ଼ି ସୁରକ୍ଷିତ ଥିଲା, ପ୍ରହରୀମାନେ ଦ୍ୱାର ଦେଶରେ ପହରା ଦେଉଥିଲେ, କିନ୍ତୁ ଦ୍ୱାର ଖୋଲିବା ପରେ ଆମେ ଭିତରେ କାହାକୁ ମଧ୍ୟ ପାଇଲୁ ନାହିଁ। ଏ ସମ୍ବାଦ ପାଇ ମନ୍ଦିର ପ୍ରହରୀ ଦଳର ଅଧ୍ୟକ୍ଷ, ପ୍ରଧାନ ଯାଜକମାନେ ବିସ୍ମିତ ହେଲେ। ଏହାର ପରିଣାମ କ'ଣ ହେବ ଭାବି ବ୍ୟସ୍ତ ହେବାକୁ ଲାଗିଲେ। ଏ ସମୟରେ କେହି ଜଣେ ଆସି ସେମାନଙ୍କୁ କହିଲେ, ଦେଖନ୍ତୁ, ଆପଣମାନେ ଯେଉଁ ଲୋକମାନଙ୍କୁ କାରାଗାରରେ ରଖିଥିଲେ, ସେମାନେ ମନ୍ଦିରରେ ଠିଆ ହୋଇ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି। Praise the Lord, hallelujah. ଶୁଣନ୍ତୁ, ଆପଣମାନେ ଯେଉଁ ଲୋକମାନଙ୍କୁ କାରାଗାରରେ ରଖୁଥିଲେ, ସେମାନେ ମନ୍ଦିରରେ ଠିଆ ହୋଇ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି। କାହିଁକି? ସଦାପ୍ରଭୁଙ୍କର ସୁସମାଚାର, ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କର ଏହି ସମ୍ବାଦ ବାକ୍ୟ ବନ୍ଦ କରିବାର କ୍ଷମତା କୌଣସି ଶକ୍ତିର ନାହିଁ। ଆରମ୍ଭରୁ ସେମିତି ଆକା।
ବର୍ତ୍ତମାନ ମଧ୍ୟ। ତହୁଁ ଉତ୍ତାରେ ସେନାଧ୍ୟକ୍ଷ ମନ୍ଦିରର ପ୍ରହରୀମାନଙ୍କ ସହିତ ଯାଇ ସେମାନଙ୍କୁ ନେଇ ଆସିଲେ। ସେମାନେ ବଳ ପ୍ରୟୋଗ କଲେ ନାହିଁ, କାରଣ ସେମାନଙ୍କର ଭୟ ଥିଲା ଯେ ଲୋକମାନେ ତାକୁ ପଥର ଦ୍ୱାରା ମାରି ପକାଇବେ। ୟେସ୍, ପ୍ରେରିତମାନଙ୍କୁ ଆଣି ସେମାନେ ମହାସଭା ସମ୍ମୁଖରେ ଉପସ୍ଥିତ କରାଇଲେ। ପ୍ରଧାନ ଯାଜକ ସେମାନଙ୍କୁ ପ୍ରଶ୍ନ କଲେ। ପ୍ରଧାନ ଯାଜକ ମାନେ ଧାର୍ମିକ ଇହୁଦୀମାନଙ୍କର ସର୍ବୋଚ୍ଚ ସ୍ଥାନରେ ଥିବା ପ୍ରଧାନ ଯାଜକ, ଆମ ଭାଷାରେ, ଖ୍ରୀଷ୍ଟିଆନ ଲୋକମାନଙ୍କ ଭାଷାରେ କହିବାକୁ ଗଲେ ପୁଣ୍ୟପିତା, ପୋପ୍। ଆହୁରି ତା ସଙ୍ଗେ ସଙ୍ଗେ ସେମାନଙ୍କୁ ପଲିଟିକାଲ ପାୱାର ବି ଅଛି। ପ୍ରଶ୍ନ, ଆମେ ତୁମ୍ଭମାନଙ୍କୁ ଦୃଢ଼ ଆଦେଶ ଦେଇଥିଲୁ ଯେ ତୁମେ ଏହି ନାମରେ, ଯୀଶୁଙ୍କ ନାମରେ ଆଉ ଶିକ୍ଷା ଦେବ ନାହିଁ। ତଥାପି ତୁମମାନେ ତୁମ ଶିକ୍ଷା ଦ୍ୱାରା ଜେରୁସାଲେମକୁ ପୂର୍ଣ୍ଣ କରିଛ ଏବଂ ସେଇ ମନୁଷ୍ୟର ରକ୍ତପାତ ପାଇଁ ଆମକୁ ଦାୟୀ କରିଛ। Praise the Lord. Hallelujah, hallelujah. ଦେଖନ୍ତୁ, ବାକ୍ୟ ପ୍ରଚାର କରିବା ପାଇଁ ସେ ସମୟର ସରକାର, ସେ ସମୟର ଧାର୍ମିକ ନେତାମାନେ, ସାରା ପୃଥିବୀ ସେ ସମୟର ସେ ପରିବେଶରେ ପୁରା ସମସ୍ତେ ମନା କରିଛନ୍ତି। କିନ୍ତୁ ମାନେ ଶିକ୍ଷା ଦ୍ୱାରା ଜେରୁସାଲେମ ପୂର୍ଣ୍ଣ କରିଛ। ୟେସ୍, ଯୀଶୁଙ୍କ ନାମ ଚୁପ୍, କେହି କିଛି କହିବ ନାହିଁ। କିନ୍ତୁ ଏମାନେ କ'ଣ କଲେ? ପିତର ଓ ଅନ୍ୟ ପ୍ରେରିତମାନେ ଉତ୍ତର ଦେଲେ। ମନ ଦେଇକି ଶୁଣନ୍ତୁ। ମନୁଷ୍ୟର ଆଜ୍ଞାବହ ହେବା ଅପେକ୍ଷା ଈଶ୍ୱରଙ୍କର ଆଜ୍ଞାବହ ହେବା ଆମ ପକ୍ଷରେ ଉଚିତ। Praise the Lord. ପ୍ରେରିତ 4:29। ପିତର ଓ ଅନ୍ୟ ପ୍ରେରିତମାନେ, ସେ ସମୟର ପୁଣ୍ୟପିତା ଆଉ ବିଶପ ମାନେ କହିଲେ, ମନୁଷ୍ୟର ଆଜ୍ଞାବହ ହେବା ଅପେକ୍ଷା ଈଶ୍ୱରଙ୍କ ଆଜ୍ଞାବହ ହେବା ଆମ ପକ୍ଷରେ ଉଚିତ। ଏହା ଆପଣମାନଙ୍କ ପାଇଁ, ମୋ ପାଇଁ, ମଣ୍ଡଳୀ ପାଇଁ ଉତ୍ତମ ଶିକ୍ଷା। ଆମେ କାହାକୁ ଭୟ କରିବା ଦରକାର ନାହିଁ। ଆପଣମାନେ ଯେଉଁ ଯୀଶୁଙ୍କୁ କ୍ରୁଶରେ ଝୁଲାଇ ହତ୍ୟା କଲେ, ତାଙ୍କୁ ଆମ ପିତୃପୁରୁଷଙ୍କ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି। ହାଲେଲୁୟା। ପୁନରୁତ୍ଥାନର ଏହି ମହାରହସ୍ୟ ସେମାନେ ଘୋଷଣା କରୁଛନ୍ତି। ଇସ୍ରାଏଲଙ୍କ ଅନୁତାପ ପାପକ୍ଷମା ନିମନ୍ତେ ଈଶ୍ୱର ତାକୁ ନେତା ଆଉ ତ୍ରାଣକର୍ତ୍ତା ରୂପେ ଆପଣ ଡାହାଣ ପାର୍ଶ୍ୱରେ ଗୌରବ ମଣ୍ଡିତ କରି ବସାଇଛନ୍ତି। ଆଉ କାହାକୁ ଆମେ ଭୟ କରିବୁ? ଆମେ ଆପଣଙ୍କର କଥା ଶୁଣିବୁ ନା ତାଙ୍କର? ଆମେ ଏ ସମସ୍ତ ବିଷୟର ସାକ୍ଷୀ। ପୁଣି ଯେଉଁମାନେ ଈଶ୍ୱରଙ୍କ ଆଜ୍ଞାବହ, ସେମାନଙ୍କୁ ସେ ଯେଉଁ ପବିତ୍ର ଆତ୍ମା ଦେଇଅଛନ୍ତି, ସେଇ ଆତ୍ମା ମଧ୍ୟ ଏହାର ସାକ୍ଷୀ ଅଟନ୍ତି। Praise the Lord. Hallelujah, hallelujah. ମୋର ଭାଇ ଓ ଭଉଣୀମାନେ, ଏହା ହିଁ ପ୍ରେରିତମାନଙ୍କର ସେହି ବିଶ୍ୱାସ। ଏମିତିକାର ଗୋଟିଏ ବିଶ୍ୱାସ ହିଁ ଆମ୍ଭମାନଙ୍କୁ ଦରକାର। ହାଲେଲୁୟା। କାହାକୁ ଆମେ ଭୟ କରିବା ଦରକାର ନାହିଁ। ମଣ୍ଡଳୀ କୋଉଠି ଆରମ୍ଭ କଲେ ଆଉ କିଏ ସେମାନଙ୍କୁ ଏଇ ଉତ୍ତର ଦେବା ପାଇଁ ଶକ୍ତି ଦେଲେ? ପବିତ୍ର ଆତ୍ମା। ମଣ୍ଡଳୀ 2000 ବର୍ଷ ଇତିହାସରେ ପବିତ୍ର ଆତ୍ମା ଚଳାଉଥିବା ମଣ୍ଡଳୀ। ପିତର ନୁହେଁ, ଅନ୍ୟ ପ୍ରେରିତମାନେ ନୁହେଁ, ପବିତ୍ର ଆତ୍ମା। ଏମିତିକା ଧୈର୍ଯ୍ୟ, ସାହସ କୋଉଠି ପାଇଲେ ସେମାନଙ୍କୁ? ପବିତ୍ର ଆତ୍ମା ଦେଲେ। Praise the Lord, praise the Lord. ଆଗରେ ଦେଖିଥିବା ସେ ବାକ୍ୟ ପ୍ରେରିତ 5:29। ମନୁଷ୍ୟର ଆଜ୍ଞାବହ ହେବା ଅପେକ୍ଷା ଈଶ୍ୱରଙ୍କ ଆଜ୍ଞାବହ ହେବା ଆମ ପକ୍ଷରେ ଉଚିତ। କାହାର କଥା ଆମେ ମାନିବୁ? ପ୍ଲିଜ୍ ଟିକେ କହିଦିଅନ୍ତୁ, ଈଶ୍ୱରଙ୍କର ନା ଆପଣମାନଙ୍କର? ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ମଣ୍ଡଳୀର ଆବିର୍ଭାବ ଆରମ୍ଭରେ ଆମର ସବୁ ବିଶ୍ୱାସ ସେମିତି ଥିଲା। ସେମିତିକାର ଗୋଟେ ବିଶ୍ୱାସ ପାଇଁ ଆମେ ପ୍ରାର୍ଥନା କରିବା ଦରକାର। ମାନେ ଜଣେ ଖ୍ରୀଷ୍ଟିଆନ ହେବା, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ମାନେ ଆମର ପାର୍ଥିବ ଜୀବନୀ ସବୁ ଏକଦମ ସୁପର ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆମ୍ଭମାନଙ୍କ ପାଇଁ ଭଲ ରହିବା ପାଇଁ ସରକାର ବା ଅନ୍ୟ ଲୋକମାନେ ସମସ୍ତେ ଆମମାନଙ୍କୁ ଏକଦମ ବଢ଼ିଆ ଭଳି କେହି କହିବା ଭଳି ମଧ୍ୟ ଭାବନ୍ତୁ ନାହିଁ। ଏଗୁଡ଼ିକ ସବୁ କୋଉଠି ଆରମ୍ଭ କଲେ? ଯଦି ଏଇଠୁ ଏକା ଆରମ୍ଭ ଯୀଶୁଙ୍କର, ତାକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବା ଆମ ଜୀବନରେ ମଧ୍ୟ ନିଶ୍ଚୟ କିଛି ନା କିଛି ଦୁଃଖ, ଅଭାବ, ଅସୁବିଧା ଥିବ। ତେଣୁକରିକା ଯୀଶୁ କହିଲେ, ଯଦି କେହି ମୋର ଅନୁସରଣ କରିବାକୁ ଚାହେଁ, ନିଜର କ୍ରୁଶ ବହନ କରି ସେ ମୋର ଅନୁସରଣ କରୁ। ୟେସ୍, ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 24। ଏହାପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ନିଜ ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। Praise the Lord. Hallelujah. Yes, ଆମର ତ୍ରାଣକର୍ତ୍ତା, ସେ ତ୍ରାଣକର୍ତ୍ତାକୁ ଆମେ ଗ୍ରହଣ କରିବା, ସେ ଆମକୁ ଛାଡ଼ିବେ ନାହିଁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ତୁମର ବାକ୍ୟ ନିର୍ଭୀକ ଭାବେ ପ୍ରଚାର କରିବା ପାଇଁ, ତୁମର ପ୍ରେମର କାହାଣୀ ଅନ୍ୟମାନଙ୍କୁ ଦେବା ପାଇଁ ଶକ୍ତି ସାହସ ଦିଅ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର, ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।